ଯିବା ଯୋଉଠିକି ଜୟପୁର ରହିଛି। ଜୟପୁର ସରସ୍ୱତୀ ଶିଶୁ ମନ୍ଦିରରେ କେମିତି ଚାଲିଛି ଗଣେଶ ପୂଜା, ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପଦ୍ମନାଭ ହୋତା।
ଦେଖନ୍ତୁ, ଜୟପୁରରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଯେହେତୁ ପାଗ ଟିକେ ଶୁଖିଲା ରହିଛି, ତେଣୁ ଯେତେ ରହିଛନ୍ତି ଛାତ୍ରଛାତ୍ରୀ ମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରଦ୍ଧାଳୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ମଧ୍ୟ ଦେଖାଦେଇଛି। ଆମେ ଅଛୁ ସରସ୍ୱତୀ ଶିଶୁ ମନ୍ଦିର, ସମସ୍ତ ଛାତ୍ରଛାତ୍ରୀଙ୍କ ପକ୍ଷରେ ଆଜି ଶ୍ରଦ୍ଧା ଦେଖାଯାଇଥିଲା, ଉଦ୍ଦୀପନା ଦେଖାଯାଇଥିଲା। ହେଉଛି ଗଣେଶ ପୂଜା ଯେହେତୁ ହେଉଛି, ବିଭିନ୍ନ ବିନାୟକଙ୍କ ପୂଜା ହଉଛି, ବିଦ୍ୟାଦାତାଙ୍କର ଯେହେତୁ ପୂଜା ହଉଛି, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଆମେ ସିଧାସଳଖ କଥା ହେବା, ବର୍ତ୍ତମାନ କିପରି ପୂଜା ହେଇଥିଲା, ଗଣେଶ ଯୋଉ ପୂଜା ହେଇଥିଲା ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କର ନନା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା। ତାହେଲେ କଣ କହିବେ, ବର୍ତ୍ତମାନ କେମିତି ପୂଜା ହେଲା, କେତେ ଆରମ୍ଭ ହେଲା, କଣ ଆଜି ବେଳା ପୂର୍ବ ଥିଲା, କଣ କଣ ପୂଜାର କାର୍ଯ୍ୟକ୍ରମ ଥିଲା?
ଆମର ଯେମିତି ଗଣେଶଙ୍କ ପୂଜା କରାଯାଏ, ଆଜି ସକାଳ ବେଳାରେ ଏହି ପୂଜା ଆରମ୍ଭ କରାଯାଇଥିଲା। ପୂଜା, ହୋମ, ବଳି, ଦାନ ଏହି ବିଶେଷ କର୍ମ ଆମର ସମ୍ପାଦନ କରାଯାଇଛି। ଛାତ୍ରମାନଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ପାଇଁ ଆମେ ଏ ପ୍ରକାର ପ୍ରତିବର୍ଷ ଗଣେଶଙ୍କର ପୂଜା କରୁ।
କଣ କଣ କାର୍ଯ୍ୟକ୍ରମ ସଜ୍ଜା କଣ ଅଛି ଆଜିର ପୂଜା କାର୍ଯ୍ୟକ୍ରମ?
ବର୍ତ୍ତମାନ ଶିଶୁମାନଙ୍କର ପୁଷ୍ପାଞ୍ଜଳି କାମ ଆରମ୍ଭ ହେଇଛି। ଆମର ଶିଶୁମାନଙ୍କର ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ ଯାଇପାରିବେ।
ଶ୍ରୀମତୀ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆଉ ପ୍ରସାଦ ସେବନ ପରେ ପିଲାମାନେ
ନିଶ୍ଚିତ ଭାବେ ପଦ୍ମନାଭ, ବ୍ୟାପକ ଆୟୋଜନ କରାଯାଇଛି ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥାଏ ପୂଜା କରିବା ପାଇଁ। ତେଣୁ ଯାହା ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ଭିତରେ ପୁଷ୍ପାଞ୍ଜଳିର ବ୍ୟବସ୍ଥା ମଧ୍ୟ କରାଯାଉଛି, ବିଦ୍ୟାଦାତାଙ୍କ ଆବାହନ କରାଯିବ ଏବଂ କିଭଳି ଭାବେ ପିଲାମାନେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି ସେ ଦୃଶ୍ୟ।